ତ ଦେଖୁନ୍, ଏଇଟା ମୁଇଁ ସୁଜି ସେମିଆ ଦୁଇଟା ମିଶେଇକିରି ଉପମା ବନାମି। ଏଇଟା ବାବୁ ଟିଫିନ୍ ଧରିକି ନାଇଁ ଯା, ଖାଲି ଖାଇକିରି ଯିମି ବେଲା, ତ ସେଥିର୍ଲାଗି ଏଇଟା ମୁଇଁ ଟିକେ ତା ବାପା ଯାଇ ସାରିଲେ ଆଉ ତାପରେ ଏଇଟା ବନଉଛେ। ଏଇଟା ଦୁଇ ମା ପୁଅ ଆମେ ଖାଇମୁ। ତାକର୍ ଲାଗି ମୁଇଁ ବନେଇ ଦେଇଥିଲି ପରଟା। ସେ ତ ଏସବୁ ଇଚ୍ଛା ହିଁ ନା କରନ୍, ଆଉ ଖାଏସନ୍ କିନ୍ତୁ ବହୁତ କମ୍ ଖାଏସନ୍। ତ ସେଥିର୍ଲାଗି ମୁଇଁ ତାକର୍ ଲାଗି ପରଟା ଟିକେ ବନେଇଦେଲେ ଭଲ୍ ଆଏ, ତ ତାକର୍ ଲାଗି ମୁଇଁ ପରଟା ବନେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ମୁଇଁ ବନଉଛେ ସୁଜି ସେମିଆ ଦୁଇଟା ମିଶେଇକି ଉପମା। ତ ସୁଜି ଆଉ ସେମିଆ ଅଲଗା ଅଲଗା କରି ଭାଜି ଦେଇଛେଁ, ବାଦାମ ବି ଅଲଗା କରି ଭାଜି ଦେଇଛେଁ। ଆଉ ଏଥିରେ ଦେଇଛେଁ ମୁଇଁ ଆଲୁ ଗୁଟେ ଦେଇ ଦେଇଛେଁ, ପିଆଜ, ଟମାଟର ଏନ୍ତିକି ଦେଇଛେଁ, ଆଉ ବାକି କିଛି ନାଇଁ। ଆଉ ବାକି ପରିବା ଯେନ୍ଟା ବି ପକାଲେ ବାବୁ ଖାଏ ନାଇଁ, ତ ସେଥିର୍ଲାଗି ତାର୍ ସାଙ୍ଗେ ମୋତେ ବି ଖାଇବାର୍କେ ପଡ଼୍ସି। ଆଉ ଉପମାରେ ସବୁ ଭେଜିଟେବୁଲ୍ ପଡ଼ିଥିଲେ ଯାଇକରି ଭଲ୍ ଲାଗ୍ସି, କିନ୍ତୁ ବାବୁକେ ସେ ସବୁ ପସନ୍ଦ ନାଇଁ। ସେ ଖାଲି ପିଆଜ, ଟମାଟର ଆଉ ଆଲୁ ପକେଇ ଦେଇଥିଲେ, ବାଦାମ ଟିକେ ହେଲା, ମିର୍ଚା ବି ନାଇଁ ଦେବାର୍। ତ ସେଇଟା ଦେଖୁନ୍, ଆଉ ଏଇଟା ସବୁ ଟିକେ ଭଲ୍ କରି ସିଝିଗଲା ଭିତରୁ ମୁଇଁ କପେ କପେ ଦୁଇଟା ଦେଇଥିଲି, ସୁଜି ବି କପେ ଦେଇ ମାନେ ଗିନେ ଦେଇଥିଲି ଆଉ ସେମିଆ ବି ଗିନେ ଦେଇଥିଲି। ତ ଦୁଇ ଗିନା ଏଇଟା ପାନି ଦେଇ ଦେଇଛେ ମୁଇଁ। ଆଉ ସେଟା ଫୁଟିଗଲା ଭିତରୁ ପହିଲା ସେମିଆକେ ପକେଇ ଦେଇକିରି ଟିକେ 5-10 ମିନିଟ୍ ଫୁଟବାର୍କେ ଦେଇଛେଁ। ତାର୍ ପରେ ଯାଇକିରି ମୁଇଁ ସୁଜିକେ ମିଶେଇଛେଁ। ତ ଦେଖୁନ୍, ଏଇଟା ଟିକେ ଫୁଟିଗଲା ଭିତରୁ ବାଦାମକେ ଦେଇ ଦେଇଛେଁ। ତାରପରେ ଦେଖୁନ୍, ଏଇଟା ଦେଇଦେଲେନ ସୁଜି ଆଉ ଏଇଟା ଭଲ୍ କରି ମିଶେଇଦେମି। ଆଉ ଏଇଟା ଗୋଟେ ରହିଗଲା ଭିତରୁ ପୁରା ଝଡ଼ି ଝଡ଼ି ପଡ଼ୁଥିସି। ଆଉ ସୁଜି ସେମିଆ ଦୁଇଟା ମିଶେଇକିରି ଉପମା କରିବେ, ବହୁତ ଟେଷ୍ଟ ଲାଗ୍ସି। ମୋତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଥରେ କରିକି ଦେଖିବେ ଆପଣମାନେ ବି। ଏଇଟା ଦେଖୁନ୍, ସୁଜି ଆଉ ସେମିଆ ଦୁଇଟା ମିଶେଇ ଦେଇଛେଁ ଆଉ ଭଲ୍ କରି ମିଶେଇ ଦଉଛେଁ ଦୁଇଟାକେ। ଏଇଟା 5-10 ମିନିଟ୍ ରହିଗଲା ଉତରୁ, ଥଣ୍ଡା ହେଲା ଉତରୁ ପୁରା ଝଡ଼ି ଝଡ଼ି ପଡ଼ୁଥିସି। ଆଉ ବାବୁ ତ ଗରମ ଗରମ ଥିଲା, ଖାଇକିରି ଯାଇଥିଲା। ତା ବାପା ଯାଇ ସାରିଲେ ଆମେ ବନାବା ଷ୍ଟାର୍ଟ କଲି। ତ ସେ ଯାଉଛେ 7:15ରେ, ଆଉ ମୁଇଁ 6 ବଜେ ଆଡ଼େ ବନେଇ ବସଲି। ସବୁ କଲୁ କରୁନ୍ କରୁନ୍ ଟିକେ ଲେଟ୍ ହେଇଗଲା। ତ ଦେଖୁନ୍, ଏଇଟା ଭଲ୍ କରି ମିଶେଇ ଦେଲିନ। ତାରପରେ ଦେଖୁନ୍, ରେଡ଼ି ହେଇଗଲା ଉତରୁ ମୁଇଁ ଏଇଟା ବାବୁ ଲାଗି ବାଢ଼ି ଦେଲି। ବାବୁ ଖାଇବା ଏତକର, ତାର୍ ସ୍କୁଲ ଯିବା, ସେ ତାର୍ ଏକ୍ଜାମ୍ ଚାଲିଛେ ଆଉ ତାର୍ ସାଂସ୍କ୍ରିଟ ଏକ୍ଜାମ୍ ଥିଲା। ତ ଦେଖୁନ୍, ଏଇଟା ବାଢ଼ି ଦେଲିନ ବାବୁର୍ ଲାଗି, ଏଇଟା ନଉଛେ ବାବୁର୍ ନିକେ। ଆଉ ବାବୁ ବେଡ଼ରୁମ୍ରେ ବସିକି ଟିଭି ଦେଖି ଦେଖି ଖାଇବା, ତ ସେଥିର୍ଲାଗି ସକାଲୁ ତାର୍ ଟିକେ ଅଭ୍ୟାସ ସେଟା, ସକାଲୁ ତାର ସବୁ ସାରିଲେ ସେ ଟିଭି ଟିକେ ଦେଖବା ଆଉ ଟିଭି ଦେଖି ଦେଖି ଖାଇ। ତ ଦେଖୁନ୍, ଏଇଟା ଖାଇବା ଷ୍ଟାର୍ଟ କରିଦେଲାନ। ଖାଇ ଖୁଆ ସାରିଲେ ସେ ତାର ୟୁନିଫର୍ମଟା ପିନ୍ଧସି। ତାର ଖାଇବାର ଆଗରୁ ସେ କେବେ ବି ନାଇଁ ପିନ୍ଧେ। ଖାଇ ଖୁଆ ସାରିଲେ ସେ ୟୁନିଫର୍ମ ପିନ୍ଧବା, ତାପରେ ବାହାରିକି ଯିବା। ଏଇଟା ଦେଖୁନ୍, ଆମ ଟିଭିରେ ସବୁବେଲେ ତାରକ ମେହତା ହିଁ ଲାଗିଥିସି, ଆଉ ବାକି ସେ କିଛି ନା ଦେଖେ। ତାରକ ମେହତା ମୋବାଇଲରେ ଦେଖିଲେ ବି ତାରକ ମେହତା ଆଉ ଦୁଇ ତିନିଟା ତାର ବ୍ଲଗରର ସେ ଦେଖ୍ସି ଟିକେ, ସୌରଭ ଯୋଶୀ କାଣା ଏନ୍ତା କାଣା କାଣା ଟିକେ ସେ ଦେଖ୍ସି।
ମା ସମଲେଇ, ଆପଣଙ୍କ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ଆଡ଼େ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ତି କହିବେ? ଆମେ ତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଆଜି ଦିନ ହେଉଛି ଶୁକ୍ରବାର, ତାରିଖ ହେଲାନ ଆଜି 16 ତାରିଖ। ଇହାଚିନି ଟାଇମ୍ ହେଇଛେ 9:30। ଆମେ ବ୍ଲଗିଂ ଷ୍ଟାର୍ଟ କଲିନ। ଆଜି ନାସ୍ତାରେ ଯେନ୍ଟା ବି ବନେଇଛେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଛେ। ଭିଡ଼ିଓ ଦେଖିଲେ ଜାଣିପାରିବେ କାଣା ବନେଇଛେ ଯେ। ତଥାପି ବି କହିଦେଉଛେ, ସୁଜି ଆଉ ସେମିଆ ମିଶେଇକିରି ଉପମା ବନେଇଥିଲି ଆମର ଦୁଇ ମା ପୁଅ ଲାଗି। ତାକର୍ ଲାଗି ପରଟା ବନେଇଥିଲି, ସେ ଖାଇକିରି ଗଲେ। ଆଉ ତାହାକୁ ଟିକେ ମୁଇଁ ସକାଳୁ ସୁଜି ସେମିଆ ଏଇଟା ଦେବାଟା ଟିକେ ମୋତେ ଭଲ୍ ନାଇଁ ଲାଗେ, କାଏଁ ବେଲେ ସେ ସକାଳୁ 6 ବଜେ ଯେନ୍ ଯାଏସନ୍, ପୁରା 1:30 ବଜେ ଆସିଲେ କି ଘରେ ଖାଏସନ୍। ଆଉ ଭୋକ ଭୋକା କଲେ ବି ତାମାନେ ବାହାରର ଖାନା ସେ ବିଲକୁଲ ବି ନାଇଁ ଖାନ୍। ତ ସେଥିର୍ଲାଗି ମୁଇଁ ଯେନ୍ଟା ହଉ ମାନେ ପରଟା, ପୁରୀ କି ଇଟିଲି, ଚକେଲ ଏନ୍ତାଟା ହେଇଥିଲେ ତାହାକୁ ଦେସି। ଆଉ ସୁଜି ସେମିଆ ଏନ୍ତାଟା କଲେ ବହୁତ କମ୍ ଖାଏସନ୍ ସେ, ନାଇଁ ଖାନ୍ ବୋଲିକିରି ନାଇଁନ, ଖାଏସନ୍ କିନ୍ତୁ ବହୁତ କମ୍। ତ ସେଥିର୍ଲାଗି ତାକର୍ ଲାଗି ମୁଇଁ ପରଟା ବନେଇ ଦେଇଥିଲି, ଆମେ ଉପମା ଖାଇଲୁ। ବାବୁ ଖାଇକି ଯାଇଛେ ଆଉ ଟିଫିନ୍ ସେ ନାଇଁ ନେଇ, ତାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାନ 15 ତାରିଖରୁ। ତ ସେଥିର୍ଲାଗି ସେ ଟିଫିନ୍ ନାଇଁ ନେ ମମି, ମୁଇଁ 10:30ରେ ପଲେଇ ଆସ୍ମି ବୋଲିକି ସେ ଟିଫିନ୍ ନାଇଁ ନେଇ ଆଉ ଖାଇକିରି ଜଷ୍ଟ ଯାଇଛେ। ମୁଇଁ ନାସ୍ତା ନୁହେଁ କରେ, ଆପଣମାନଙ୍କ ସାଙ୍ଗେ କଥା ଲାଗି ସାରିଲେ ଯାଇକିରି ମୁଇଁ ଫେର୍ ନାସ୍ତା କର୍ମି। ଆଉ ଆଜି ମାଛ ରନ୍ଧା ହେବା। ବାପା ମୋତେ ଫୋନ୍ କଲେନ, ତଲକେ ଆ ରାନ୍ଧବୁ ବୋଲିକରି। ଆଉ ବାପା ଆଣିଛନ୍ ବଡ଼ ମାଛ, ତ ବଡ଼ ମାଛ ରନ୍ଧା ହେବା ଆଜି। ଆଉ ମା ତ ଖାଏ ନାଇଁ, ମା ଲାଗି ଯେନ୍ଟା ହେଲେ ଟିକେ ବନାମା। ତାକେ କିଛି ତ ନାଇଁ ହେଲେ ବି ପାପଡ଼ ବଡ଼ି ଛାଣିଦେଲେ ବି ସେ ଖାଇଦେସି। ତାକେ ଇଟା ଦରକାର କି ସେଟା ଦରକାର ନାଇଁ ବୋଲେ, ତ ଯେମିତି ହେଲେ ବି ସେ ଚଲି ଯାଏସି। ତ ସେଇଟା ଆଉ ବଡ଼ ମାଛ ରାନ୍ଧବା, ଫେର୍ ମୁଇଁ ଏନ ନାସ୍ତା ଟିକେ କରିଦେସି, ତଲକେ ଗଲେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଫେର୍ ମୁଇଁ ତଲକେ ଗଲେ ଦେଖଉଛେଁ।
ତାରପରେ ଏଇଟା ଦେଖୁନ୍, ତଲକେ ଆସିଲା ଭିତରୁ ଏଇଟା ବାପା ମାଛ ଆଣିଥିଲେ ଆଉ ଏଇଟା ମୁଇଁ ମାଛ ଭାଜିବା ଷ୍ଟାର୍ଟ କରିଦେଲିନ। ଧୁଆ ଧୁଇ କଲା ବେଲେ ଦେଖେଇ ନା ପାରିଲି, କାଏଁ ବେଲେ ମାନେ ଲଗେଇ ଦେଇଥିବି, କେହି ବି ସାଙ୍ଗେ ନାଇଁ ଥିଲେ ନାଇଁ ହୁଏ। ଆଉ ବାବୁ ତ ସ୍କୁଲ ଯାଇଥିସି, ତ ସେଥିର୍ଲାଗି। ଆଉ ଏଇଟା ଲଟକା ହେଇକିରି ବି କେନ୍ସିଟା ଛୁଇଁ ଟୁଇଁ ନାଇଁ ହୁଏ। ତ ମାଛ ଦେଖୁନ୍, ଭାଜି ସାରିଲା ଉତରୁ ଏଇଟା ମୁଇଁ ରାନ୍ଧବା ଷ୍ଟାର୍ଟ କରିଦେଲିନ। ଆଉ ସେଥିରେ ଇଟା ରେସିପି କିଛି ନାଇଁ, ମୁଇଁ ବହୁତ ଥର ମାଛ ରାନ୍ଧବା ରେସିପି ଦେଇ ସାରିଲା। ଆମରଟା ତ ସବୁବେଲେ ମାନେ ଅଧିକାଂଶ ଟାଇମ୍ ଆମର ନନଭେଜ୍ ହେସି। ଦେଖୁଥିବେ ବି, ଯେତ୍କି ବି ମୁଇଁ ଭିଡ଼ିଓ ଛାଡ଼ୁଛେଁ, ନନଭେଜ୍ ଅଧିକାଂଶ ଟାଇମ୍ ହେସି। ଆଉ ମୁଇଁ ସବୁଥିରେ ରେସିପି ଥରେ ଥରେ ମୁଇଁ ଦେଇ ସାରିଲିନ। ତ ସେଇଟା ଦେଖୁନ୍, ଏଇଟା ମୁଇଁ ରାନ୍ଧୁଛେ ମାଛ। ଏଇଟା ବଡ଼ ମାଛ, ଛୋଟ ମାଛ ଦୁଇଟା ବି ଆଣିଥିଲେ, ତ ଛୋଟ ମାଛକେ ଭାଜିକି ରଖିଦେଇଛେ। ଆଉ ଏଇଟା ବଡ଼ ମାଛକେ ତରକାରୀ ରାନ୍ଧମି। ମା ମସଲା ବି ମାନେ ସଜ୍ କରିକି ରଖିଦେଇଛେ। ତ ଦେଖୁନ୍, ପିଆଜ ଭାଜି ହେଇସାରିଲା ଉତରୁ କଲର୍ ମିର୍ଚା ହଳଦୀ ଟିକେ ଦେଇ ଦେଇଥିଲି। ତାପରେ ଯେନ୍ ପେଷ୍ଟ କରିକି ମା ରଖିଛେ, ସେଟାକେ ବି ମୁଇଁ ଦେଇ ଦେଇଛେ। ଏଥିରେ ମିଟ୍ ମସଲା, ସବଜି ମସଲା ଏନ୍ତାକି ସବୁ ଦେଇଦେମି। ଆଉ ମାଛଟା ବାପା ମୋର୍ ଫେଭରେଟ୍ ଏ। ତ ମା କହେଲା କାଲ୍କା ସେ ଉପାସ କର୍ବା, ଆଉ ମାଛ ଟିକେ ଧରି ଆସ, ଦୁଇ ବାପ ଝି ଖାଇବ ବୋଲିକରି। ବାପା ବି ବହୁତ ଦିନୁ ବଡ଼ ମାଛ ବଡ଼ ମାଛ ହଉଥିଲେ, ହେଲେ ତାକର୍ ଆନବାର୍ ସହଜ ନା ହଉଥାଇ। ତ ସେଥିର୍ଲାଗି କୁଟି ମାଛଟା ମନ୍ କଲେ ବାଟ୍କେ ବି ବିକି ଆନ୍ସି, ତ ବାଟୁ ବି ଆମେ ରଖି ରୁଖା ପକାସୁଁ। ହେଲେ ଥରେ ଆମେ ମାନେ କୁଟି ମାଛ ବି ବାପା ଯାଇକି ମାର୍କେଟରୁ ଆନସନ୍, ବାଟେକେ ବି ବିକି ଆନ୍ସି, ରଖି ପକାସୁଁ। ଆଉ ଏଇଟା ଦେଖୁନ୍, ବଡ଼ ମାଛଟା ଏଇଟା ବାପା ଯାଇକି ମାର୍କେଟରୁ ଆଣିଥିଲେ, ତ ସେଟା ଆମେ ରାନ୍ଧି ଦଉଛେଁ। ତାରପରେ ଏଇଟା ଦେଖୁନ୍, ତାରପରେ ଆମେ କିଛି ବି ଭିଡ଼ିଓ ନା କରି, ଖାଇଲା ବେଲେ ବି ଆଉ ଭିଡ଼ିଓ କରି ନା ପାରିଲି।
କାଣା ଲେଖୁଛୁ ଲୋ ବୁଇ?
ତ ତାରପରେ ଦେଖୁନ୍, ଏଇଟା ଆମର ବୁଇର ପଢ଼ା ଷ୍ଟାର୍ଟ ହେଇଗଲାନ।
ହେଁ? କାଟା? ଏଟା କାଣା ଡିକ୍ଟେସନ୍? ଓ ମା ଡାକବେ, ତୁଇ ଲେଖବୁ। ଡ୍ରାମା କର ଆଉ ତୋର୍ ମା ନୁ ବିଧେ ପାଇବୁ ଆଉ ତାପରେ ଫେର୍ ଲେଖବୁ। ପାଇବୁ ବିଧେ, ତାପରେ ଫେର୍ ଲେଖବୁ। ହଁ, ମୁଡ଼ଟା ଖାଞ୍ଚି ନାଇଁ ହେତି ଯେ ହେତେ ଶୁଇ ପଡ଼ନି ଯେ, ହେତେ ଶୁଇ ପଡ଼ଲେ ନାଇଁ ହୁଏ। କାଇଁ ଯେ ଦେଖ, ତୁମେ ଦେନା, ମୁଁ ପଛଆଡ଼େ ଗୋଟେ ଦେଇଦେମି ସେନି। ପଛଆଡ଼େ ଠିଆ ହେଇଯାଏ, କେତେ ବଢ଼ିଆ। ଆଉ କେତେ ତୁମେ ହାତ କିନ୍ଦିର, ତୁମେ ତ ପଛଆଡ଼େ ଠିଆ ହେଇଛେ। ଦେମି କେଁ? ହେଇ, ସ୍କୁଲକେ ଯିବ, ଲେଖିଦବ ବଲ ତୋର ମାକେ। ହେଲା ବୁଇ, ସ୍କୁଲକେ ଯିବ, ତୋର ମାକେ ଲେଖିଦବ ବଲ। ଏ ଡ୍ରେସଟା, ତୋର ଡ୍ରେସଟା ତୋର ମାକେ ହେବା ଯାଏ, କେଡ଼େ ବଢ଼ିଆ।
Chapter 2, chapter 2, 2, 6, 7, 8, 9, 10.
ନଅଟା। ନଅଟା ଚାପ୍ଟର ପଢ଼ବା।
ଛଅଟା। 2, 6, 7, 8, 9, 10.
ଓହୋ, ଆଗରୁ ସବୁ ପ୍ରାକ୍ଟିସ୍ ହେଇଛେ, ରିଭିଜନ୍ ସରିଥିବା ଯେ ଟ୍ୟୁସନ୍ରେ?
ରିଭିଜନ ସରି ସାରିଲା।
ଟ୍ୟୁସନ୍ରେ ରିଭିଜନ୍ ସରିଛେ, ଘରେ ଥରେ ରିଭିଜନ୍ କରିଦେ, ଫେର୍ ଟ୍ୟୁସନ୍ରେ ରିଭିଜନ୍ ହେଇଯିବା ବୋଲେ ହେଇଯିବା।
ଇହାଦେ ଏଇଟା ସବୁ କରି ସାରିବି, ତାରପରେ ରେଟ୍ ପେନ୍ସିଲ୍ ଚେକ୍ କରିବି, ଯେନ୍ଟା ନାଇଁ ହେବା ସବୁ ଚେକ୍ କରିବି।
ଦୁଇ ତିନି ଥର ରିଭିଜନ୍ କରିଦେବ ବୋଲେ ହେଇଯିବା।
ତ ଦେଖୁନ୍, ଏଟା ଦୁଇ ଛୁଆ ଗୋଟେ ଗୋଟେ ଘରେ ପଢ଼ି ବସିଛନ୍ ଆଉ ଦୁଇ ଜଣ ସାଙ୍ଗେ ଥିଲେ ବୁଇ ପଢ଼ି ବି ନାଇଁ ଦିଏ ବାବୁକେ, କାଇଁ ବେଲେ ଖାଲି କଥା ହଉଥିସି।
ସେ ଷ୍ଟଡି ଟେବୁଲଟା ନା ଇଏ କରତୁ।
ଆଉ ପଢ଼ି ପୁଢ଼ା ସାରିଲା ଉତରୁ ଫେର୍ ଯାଇକି ତାର୍ ବନିକେ ପଢ଼ାସି। ତ ସେଇଟା ତାର୍ ମା ରନ୍ଧା ବଢ଼ା କଲେ ବାବୁ ଘାଏ ଘାଏ ଦେଖିଦେସି ଯାଇକିରି ବସିକରି। ତ ଦେଖୁନ୍, ଏଇଟା ବାବୁ ବି ପଢ଼ି ବସିଛେ ଗୋଟେ ଘରେ, ଆଉ ସେ ବୁଇ ବି ବାଟ ଘରେ ପଢ଼ି ବସିଛେ। ତାରପରେ ଆଉ କିଛି ବି ସୁଟ୍ ନାହିଁ। ଏଇଟା ଅଣ୍ଡା ରନ୍ଧା ହେଇଥିଲା, ତ ସେଇଟା ଭିଡ଼ିଓ ଟିକେ କରିଥିଲି। ତ ଠିକ୍ ଅଛେ, ଭିଡ଼ିଓଟା ଇନ ଏଣ୍ଡ କର୍ମା, ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।